ଦେଖନ୍ତୁ, ସାରା ଓଡ଼ିଶାରେ ଜନସାଧାରଣ ଜାଣିଥିଲେ ଯେ ବବି ହେଉଛନ୍ତି ପାଣ୍ଡିଆନଙ୍କ ପାଖ ଏବଂ ବିଜୁ ଜନତା ଦଳର ସର୍ବସର୍ବା। ଯେତେବେଳେ ଇଲେକ୍ସନ୍ ସରିଯାଇଛି, ସରକାର ଚାଲିଯାଇଛି, ପାଣ୍ଡିଆନ ତ ଆଉ ନାହାନ୍ତି, ବବି ବି ଆଉ ନାହାନ୍ତି। ବବି ବାବୁଙ୍କ ନାଁ ଇଲେକ୍ସନ୍ ହାରିବା ପରେ ଜାଣିଶୁଣି କଟାଇ ଦିଆଯାଇଛି ଯେ ସିଏ ହେଉଛନ୍ତି ପାଣ୍ଡିଆନଙ୍କ ପାଖ ଲୋକ, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ନୁହଁ। ଦଳ ତାଙ୍କରି ସକାଶୁ ପରାଜୟ ବରଣ କରିଛି। ଏଇ ଦୁଇ ନେତା ଯେଉଁଭଳି ଭାବରେ ନିଜର ସମ୍ପତ୍ତି ଭାବି, ଘରୋଇ ସମ୍ପତ୍ତି ଭାବିଥିଲେ ଦଳକୁ ଅକ୍ତିଆର କରିବେ ବୋଲି, ଆଜି ତା'ର ଜଳନ୍ତା ଉଦାହରଣ ଆପଣ ଦେଖିବେ। ଯେଉଁ ତାଙ୍କର ଲିଷ୍ଟ ବାହାରିଛି, ମୁଖପାତ୍ର ଲିଷ୍ଟରୁ ତାଙ୍କ ନାଁ କଟାଇ ଦିଆଯାଇଛି। ଆଗାମୀ ଦିନରେ ଦେଖିବେ ବବି ବାବୁ ଜେଲର ଚାରିକାନ୍ଥ ଭିତରକୁ ଯାଉଛନ୍ତି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ଯେଉଁ ଲୋକ ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ଡରୁଥିଲେ, ତୁରନ୍ତ ଆସି ଏଫଆଇଆର୍ ଦିଅନ୍ତୁ। ଆଉ କିଛି ଦିନ ଭିତରେ ବବି ବାବୁ ଜେଲରେ। ତ ସତ କି ମିଛ ସେଇଟା ତ ଜନସାଧାରଣ କହିବେ ଏବଂ ମିଡ଼ିଆ କହିବେ। ଆଗାମୀ ଦେଖାଯାଉ କେଉଁଠି ତାଙ୍କର କାର୍ଯ୍ୟପନ୍ଥା ହେଉଛି। ବବି ବାବୁଙ୍କ ଆଗାମୀ ଯେହେତୁ ସେ ଜେଲ୍ ଯିବାର ଯଦି ଥିବ, ତାରି ଭୟରେ ବିଜେପି ସହିତ ମିଶିପାରନ୍ତି। ହଁ, ଜେଲ୍ ଯିବାକୁ ଭୟରେ ଅମିତ ଶାହ କ'ଣ, ମୋଦିଙ୍କ ପାଖକୁ ବି ସେ ଯିବେ, ନହେଲେ ଜେଲ୍ ବି ଯିବେ।
ମୋଦି ଚାହିଁଲେ କ'ଣ ପାଣ୍ଡିଆନ ବବି ଦାସକୁ ବଞ୍ଚେଇ ଦେବେ?
ହଁ, ବଞ୍ଚେଇ ପାରିବେନି କିନ୍ତୁ ସରକାର ତାଙ୍କର ଅଛି, ପୋଲିସ ପ୍ରଶାସନ ତାଙ୍କର, ବଞ୍ଚେଇ ପାରିବେ। କିନ୍ତୁ ବବି ବାବୁ ଜେଲ୍ ଯିବାକୁ ରେଡ଼ି ରୁହନ୍ତୁ।
ଯେହେତୁ ବବି ଦାସ ଭାବିଥିଲେ ମୁଁ ଉପମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ହେବି, ତାଙ୍କର ସେ ସ୍ୱପ୍ନ ଧୂଳିସାତ ହେଇଗଲା।
କିଏ ମନା କରିଥିଲା ଯେ ସରକାର ଆସିଥିଲେ ମୁଖ୍ୟମନ୍ତ୍ରୀ ବି ହେଉନାହାନ୍ତି? କିଏ ମନା କରିଛି ଆଜ୍ଞା? କିନ୍ତୁ ବା ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
ତାହେଲେ ବର୍ତ୍ତମାନ ସେ ଜେଲ୍ ଯିବେ ନା ବିଜେପି ଡିଆଁ ମାରିବେ?
ତାଙ୍କ ପାଖରେ ତ ଭଲ ଅପସନ୍ ହେଉଛି ସେ ବିଜେପିକି ପଳାନ୍ତୁ। ଜେଲ୍ ଯିବା ପୂର୍ବରୁ ବିଜେପିକି ପଳେଇଲେ କାଳେ ବଞ୍ଚିଯିବେ, ନହେଲେ ନାହିଁ ଜେଲ୍ ଯିବାଟା ତାଙ୍କର ସୁନିଶ୍ଚିତ।
ଜୋଇଁ ଯେହେତୁ ବିଜେପିରେ ଅଛନ୍ତି, ଶଳା ବିଜେପିକୁ ଯିବେ?
ଆଉ ଜୋଇଁ ଶଳା ଗୋଟେ, ତାଙ୍କର କିଛି ଅସୁବିଧା ନାହିଁ। ବିଜେପିକି ଗଲେ ଯେମିତି ହେଲେ ଭେଣେଇ ତାଙ୍କୁ ପ୍ରୋଟେକ୍ସନ୍ ଦେବେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।